ବନ ବିଭାଗର ଅତର୍କିତ ଚଢ଼ାଉରେ ଛତ୍ରଭଙ୍ଗ ଦେଇ ମାଫିଆ ଫେରାର, ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ପଦାର୍ଥ ଓ ବଣ ଜଙ୍ଗଲ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ କେତେବେଳେ କେଉଁଠି ଖଣି ମାଫିଆ ତ ଆଉ କେତେବେଳେ କେଉଁଠି କାଠ ମାଫିଆମାନେ ତାଙ୍କର ଲୋଲୁପ ଦୃଷ୍ଟି ପକାଇଥାନ୍ତି। ସେହିଭଳି ଏକ କାଠ ମାଫିଆଙ୍କ ଗୋଷ୍ଠୀ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଖଣ୍ଡବନ୍ଧ ବୈତରଣୀ ସଂରକ୍ଷିତ ଜଙ୍ଗଲ ଓ ଖେସରା ଜଙ୍ଗଲରେ କାଠ ମାଫିଆମାନେ ଚୋରାଚାଲାଣ କରିବାକୁ ରଖିଥିବା ବିପୁଳ ପରିମାଣର ଚୋରା କାଠକୁ ବନ ବିଭାଗ ଜବତ କରିଛି। ଖବର ପାଇ ଉକ୍ତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରିଥିଲା। କାଠ ମାଫିଆମାନେ ଚଢ଼ାଉ ଜାଣିପାରି ସେଠାରୁ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିବା ବେଳେ ସେଠାରେ ଠୁଳ ହୋଇଥିବା ବିପୁଳ ପରିମାଣର ଶାଳକାଠକୁ ବନ ବିଭାଗ ଜବତ କରିଛି। କାଠ ମାଫିଆମାନେ ଚୋରାଚାଲାଣ ପାଇଁ ପ୍ରସ୍ତୁତ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା ବନ ବିଭାଗ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।